ଆସିଛନ୍ତି। ହେଲେ ଦୀର୍ଘ 10 ବର୍ଷ ହେବ, ଏତେ ଦିନ ପରେ ଗୃହକୁ ଫେରିଛି। ଗୋଟିଏ କଥା ଭାବିପାରୁନି, ସର୍ବପ୍ରଥମେ ମୋ ଜନ୍ମଦାତା ପିତାଙ୍କ ପାଖକୁ ଯିବି ନା ମୋ ସେ ଚଳନ୍ତି ଦେବତା ରାଜା ପ୍ରତାପ କେଶରୀଙ୍କ ପାଖକୁ ଯିବି?
ତୁ ଠିକ କହିଛୁ ରେ ବାପ ଚନ୍ଦନ।
ବାପା।
ଚନ୍ଦନ।
ବାପା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଆରେ ଉଠ ବାପା, ଉଠ। ଆରେ ବାପ ଚନ୍ଦନ, ତୁ ଠିକ କହିଛୁ। ଆରେ ଆମ ପାଇଁ ଏ ରାଜା ମଣିଷ ନୁହନ୍ତି।
ନିଶ୍ଚୟ ବାପା।
ସେ ଆମ ପାଇଁ ହଉଛି ଚଲନ୍ତି ଠାକୁର।
ହଁ ବାପା, ମୁଁ ଠିକ ସେଇ କଥା ହିଁ ଭାବୁଥିଲି ବାପା।
ହଁ ବାପା।
ଦୀର୍ଘ 10 ବର୍ଷ ହବ ମୁଁ ସେଇ ଗୁରୁଙ୍କ ଆଶ୍ରମକୁ ଯାଇ ବିଦ୍ୟା ଅଧ୍ୟୟନ କରୁଥିଲି। ଏତେ ଦିନ ପରେ ଗୃହକୁ ଫେରିଛି। ହେଲେ ଗୋଟେ କଥା ଭାବୁଥିଲି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବି ନା ସେ ଆମ ଚଳନ୍ତି ଦେବତା ରାଜା ପ୍ରତାପ କେଶରୀଙ୍କ ପାଖକୁ ଯିବି?
ହଁ, ତୁ ଠିକ ଭାବୁଥିଲୁ ରେ ପୁଅ। ଆରେ ସେ ମଣିଷ ନୁହନ୍ତି, ସେ ଆମ ପାଇଁ ସାକ୍ଷାତ ଭଗବାନ।
ହଁ ବାପା।
ଏଇ ଦେ।
ମହାମନ୍ତ୍ରୀ ଧର୍ମବନ୍ତ।
ମହାରାଜ।
ଏ କିଏ? ମୁଁ ତାକୁ ତ ଚିହ୍ନି ପାରୁନାହିଁ।
ମହାରାଜ, ଆପଣ ଚିହ୍ନି ପାରୁନାହାନ୍ତି?
ହଁ।
ସେ ମୋ ପୁଅ ଚନ୍ଦନ।
ଚନ୍ଦନ?
ହଁ।
ଓହୋ, ଏଡ଼ିକିଟା ଥିଲା, ଏବେ ସେ କେତେ ସୁନ୍ଦର ଦେଖାଯାଉଛି ମହାମନ୍ତ୍ରୀ।
ହଁ ମହାରାଜ।
ହେଲେ ସମସ୍ତେ ବିଦ୍ୟା ଅର୍ଜନ କରି ଶିକ୍ଷା ପ୍ରଦାନ କରି ଆସି ଯାଇଛୁ ରେ ବାପ।
ମହାରାଜ, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଉଠ ଉଠ ବାପ ଚନ୍ଦନ। ମହାମନ୍ତ୍ରୀ।
ମହାରାଜ।
ମୁଁ ଏ କଣ ଶୁଣିବାକୁ ପାଉଛି? ଚନ୍ଦନ ପୁଣି ମତେ କହୁଛି ମହାରାଜ।
ଆଉ ମହାରାଜ କହିବ ତ କଣ କହିବ?
ନା ମହାମନ୍ତ୍ରୀ, ମୁଁ ତାକୁ ନିଜ ପୁଅ ବୋଲି ଏ ରାଜ୍ୟର ସମସ୍ତ ଦାୟିତ୍ୱ ତା ଭାରକୁ ତ ତାକୁ ଦେବି ବୋଲି ଭାବିଛି ମହାମନ୍ତ୍ରୀ।
ହଁ ମହାରାଜ।
ସେ ହଉଛି ମୋ ପୁଅ।
ହଁ ମହାରାଜ।
ଆଉ ସେ ପୁଣି କହିବ ମତେ ବାପା ଡାକିବା ବଦଳରେ ସେ ଡାକୁଛି ମତେ ମହାରାଜ।
ହଁ, ଏଇଟା ଠିକ କଥା ମହାରାଜ।
ମୁଁ ଠିକ ଠିକ ବୁଝିପାରୁଛି ବାପା। ଆପଣଙ୍କୁ ସଦା ସର୍ବଦା କହି ଆସିଛି ବାବା ବୋଲି, ଆଜି ମହାରାଜ ବୋଲି କହିଦେଲି ବୋଲି ଆପଣଙ୍କ ମନରେ ଦୁଃଖ ହେଲା ନା?
ମନ ଦୁଃଖ ହବନି? ତୁ ମତେ ବାପା, ଆଉ ଥରେ ମତେ ବାପା ଡାକରେ ବାପା।
ନିଶ୍ଚୟ ବାପା। ବାପା।
ଆସ ବାପା ଚନ୍ଦନ। ବାପାରେ ଚନ୍ଦନ, ତୋତେ ମୋ ପାଇଁ ଆଜି ବହୁତ ଖୁସିରେ ବାପ। ହେଲେ ବାପ ଚନ୍ଦନ।
ହଁ ବାପା।
ତୁ ସତରେ ସମସ୍ତେ ଗୁରୁଶାଳାରୁ ସମସ୍ତେ ବିଦ୍ୟା ପାଠ କରି ଆସିଛୁ ରେ ବାପ?
ହଁ ବାପା, ଆପଣଙ୍କର ଆଶୀର୍ବାଦ ତଥା ଗୁରୁଙ୍କ ଅକ୍ଳାନ୍ତ ପରିଶ୍ରମରୁ ଆଜି ମୁଁ ସର୍ବବିଦ୍ୟାରେ ପ୍ରବୀଣ ହେଇସାରିଛି ବାପା। ହଁ ବାପା, ଆଜି ମୁଁ ସର୍ବବିଦ୍ୟାରେ ପ୍ରବୀଣ ହେଇସାରିଛି।
ଠିକ ଅଛି।
ସତରେ ବାପା, ଆଜି ମୁଁ ବହୁତ ଖୁସି ବାପା, ସତରେ। କାହିଁକି ନା ଜନ୍ମ କଲା ବେଳଠୁ ମା ମତେ ଛାଡି ଆରପାରିକୁ ଚାଲିଗଲେ, କିନ୍ତୁ ସେଇ ବେଳଠୁ ଆପଣ ଦୁହେଁ ମତେ ମା ଆଉ ବାପାର ମତେ ସ୍ନେହ ଦେଇଛନ୍ତି। ସେଇଥିପାଇଁ ଆଜି ମୁଁ ବହୁତ ଖୁସି ବାପା, ଆଜି ମୁଁ ବହୁତ ଖୁସି।
ବାପରେ ଚନ୍ଦନ।
ହଁ ବାପା।
ତୁ ଜମାରୁ ଅତୀତର କଥାକୁ କେବେ ହେଲେ ମନେ ପକେଇ ମନ ଦୁଃଖ କରିବୁନି ରେ ଧନ।
ନାଇଁ ବାପା, ନାଇଁ।
କାହିଁକି ନା ତୋ ପାଖେ ପରା ମୁଁ ଅଛି।
ନିଶ୍ଚୟ ବାପା, ଏମିତି ଖାଲି କହୁ କହୁ କହିଦେଲି ବାପା। ସତରେ ବାପା, ଆଜି ମୁଁ ବହୁତ ଗର୍ବିତ। ସ୍ନେହ ପ୍ରେମ ମମତା ବନ୍ଧନେ ବନ୍ଧା ମୋର ଏ ଜୀବନ ତୁମ ଠାରେ।
ହଁ ରେ ଧନ ଚନ୍ଦନ।
ହଁ ବାପା, ସ୍ନେହ ପ୍ରେମ ମମତା ଏ ବନ୍ଧନେ ବନ୍ଧା ମୋର ଏ ଜୀବନ ତୁମ ଠାରେ। ଏ ଧରଣୀ ପକ୍ଷରେ ଏ ରବି ଶଶୀ ତଳେ ହାରିବିନି ତୁମେ ଥିଲେ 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 ଥିଲେ। ଏ ଧରଣୀ ପକ୍ଷରେ ଏ ରବି ଶଶୀ ତଳେ ହାରିବିନି ତୁମେ ଥିଲେ ଥିଲେ ମୋ ପାଖରେ।
ହଁ ବାପା ଚନ୍ଦନ।
ହଁ ବାପା, ସ୍ନେହ ପ୍ରେମ ମମତା ଏ ବନ୍ଧନେ ବନ୍ଧା ମୋର ଏ ଜୀବନ ତୁମ ଠାରେ। ସ୍ନେହ ପ୍ରେମ ମମତା ଏ ବନ୍ଧନେ ବନ୍ଧା ମୋର ଏ ଜୀବନ ତୁମ ଠାରେ।
ସତରେ ବାପା, ଅଦ୍ଭୁତ କଥା କହୁଛୁ ଧନ ତୋ ପାଇଁ।
ସତରେ ବାପା, ମୋ ପରି ଭାଗ୍ୟବାନ ଏଇ ସଂସାରରେ କେହି ବି ନଥିବେ ବାପା।
କଣ କହୁଛୁ ଚନ୍ଦନ?
ମୁଁ ପରି ଆଉ ନଥିବେ ଭାଗ୍ୟବାନ ସଂସାରେ। ପୁଣ୍ୟ କରିଥିଲି ମୋ କେଉଁ ଜନ୍ମରେ।
ଜମାରୁ ମନ ଦୁଃଖ କରିବୁନି ଧନ।
ମୁଁ ପରି ଆଉ ନଥିବେ ଭାଗ୍ୟବାନ ସଂସାରେ। ପୁଣ୍ୟ କରିଥିଲି ମୁଁ କେଉଁ ଜନ୍ମରେ। ସୁଖରେ ଦୁଃଖରେ ରହିଥିବି ନୀତି ପାଦ ତଳେ।
ଚନ୍ଦନ।
ସ୍ନେହ ପ୍ରେମ ମମତା ଏ ବନ୍ଧନେ ବନ୍ଧା ମୋର ଏ ଜୀବନ ତୁମ ଠାରେ। ସ୍ନେହ ପ୍ରେମ ମମତା ଏ ବନ୍ଧନେ ବନ୍ଧା ମୋର ଏ ଜୀବନ ତୁମ ଠାରେ।
ବାପରେ ଚନ୍ଦନ, ମୁଁ ଆଜି
ହଁ ବାପା, ସତରେ ମୁଁ କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲି ସତେ, ଆଜି ମତେ ମୋ ଭାଗ୍ୟରେ ଦି ଦିଟି ବାପ ମିଳିଛି। ଜନ୍ମ କଲା ବେଳଠୁ ମା ମତେ ସିନା ଛାଡି ଆରପାରିକୁ ଚାଲିଗଲେ, କିନ୍ତୁ ବାପା ଆଜି ମୋ ଭାଗ୍ୟରେ ଦୁଇ ଦୁଇଟି ବାପ ଆଉ ମତେ ମା ଆଉ ବାପାର ସ୍ନେହ ମିଳୁଛି।
ବାପା। ହଁ ବାପା ଚନ୍ଦନ।
ସତରେ ବାପା, ଆଜି ମୁଁ ବହୁତ ଖୁସି।
ହଁ
ହରିଧନ, ଆମେ ବି ବହୁତ ଖୁସିରେ ବାପ। ହେଲେ ବାପ ଚନ୍ଦନ, ମହାମନ୍ତ୍ରୀ ଧର୍ମବନ୍ତ ଚନ୍ଦନ।
ମହାରାଜ।